ହାଏ ଫ୍ରେଣ୍ଡସ୍, ମୁଁ ବାପୁନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ରହସ୍ୟମୟୀ ଦୁନିଆକୁ। ରହସ୍ୟମୟୀ ଧର୍ମ, ଭକ୍ତି, ଆଧ୍ୟାତ୍ମିକ ଆଉ ସାଧନାର ଦେଶ ହେଉଛି ଭାରତ। ଭାରତ ଦେଶରେ ହିନ୍ଦୁ ଧର୍ମ ପାଇଁ ମନ୍ଦିରମାନଙ୍କର ବିଶେଷ ମହତ୍ତ୍ୱ ରହିଛି। ପ୍ରାଚୀନ କାଳରୁ ସ୍ଥାପିତ ହୋଇଥିବା କିଛି ମନ୍ଦିରର ରହସ୍ୟ ଆଜି ଯାଏ ବି କେହି ଜାଣିପାରି ନାହାନ୍ତି। ସେହିଭଳି ଓଡ଼ିଶାରେ ମଧ୍ୟ କିଛି ମନ୍ଦିର ଏମିତି ଅଛି, ଯାହାର ରହସ୍ୟମୟ କଥା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ସେହି ରହସ୍ୟମୟ ମନ୍ଦିର ଭିତରୁ କଥା ହେବା ବିଶ୍ୱ ପ୍ରସିଦ୍ଧ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ବିଷ୍ଣୁଙ୍କ ଚାରିଧାମ ମଧ୍ୟରୁ ଗୋଟିଏ। ଏଠାରେ ଭଗବାନ ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଆନ୍ତି ଏବଂ ତାଙ୍କ ସହ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରା ମଧ୍ୟ ଏଠାରେ ପୂଜା ପାଆନ୍ତି। ଏହି ମନ୍ଦିରଟି ବହୁତ ଅଦ୍ଭୁତ ପ୍ରକାରର ରହସ୍ୟରେ ଭର୍ତ୍ତି ହୋଇଛି। ସେହି ସବୁ ରହସ୍ୟ ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବେ। ଯଦି ଆଉ କିଛି ଏମିତି ରହସ୍ୟମୟ ସତ କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ତା ପାଖରେ ଥିବା ବେଲ୍ ବଟନଟିକୁ ବି ପ୍ରେସ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ ମନ୍ଦିରର ପ୍ରଥମ ରହସ୍ୟ ହେଉଛି ଏହି ମନ୍ଦିରରେ ଉଡ଼ୁଥିବା ପତାକା, ଯାହାକୁ ପତିତ ପାବନ ବାନା ମଧ୍ୟ କୁହାଯାଏ। ସାରା ବିଶ୍ୱରେ ଏହା ଏକମାତ୍ର ସ୍ଥାନ ଯେଉଁଠି ପବନର ବିପରୀତ ପାର୍ଶ୍ୱରେ ଏହି ପତାକା ଉଡ଼େ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 214 ଫୁଟର ଏହି ପତାକା ପବନ ଯୁଆଡ଼େ ବହେ ତାର ଠିକ୍ ବିପରୀତ ପଟକୁ ଏହି ପତାକା ଉଡ଼େ। ଏହା କେମିତି ଉଡ଼େ ଆଉ କିପରି ଉଡ଼େ, ବୈଜ୍ଞାନିକଙ୍କ ବହୁ ପରୀକ୍ଷା ପରେ ମଧ୍ୟ ଜଣାପଡ଼ିନାହିଁ ଏବଂ ଏହା ମଧ୍ୟ ଗୋଟିଏ ରହସ୍ୟ ହୋଇ ଆଜି ପର୍ଯ୍ୟନ୍ତ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ରହସ୍ୟ ହେଉଛି ଏହି ମନ୍ଦିର ଉପରେ ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ନ୍ତି ନାହିଁ। ପୂର୍ବ କାଳରୁ ଏହି ମନ୍ଦିର ଉପର ଦେଇ କୌଣସି ବି ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ିବାର କେହି ବି ଦେଖିନାହାନ୍ତି। ଏମିତି କ'ଣ ପାଇଁ ହୁଏ ଏବଂ କାହିଁକି ହୁଏ, ତାହାର ରହସ୍ୟ ମଧ୍ୟ କେହି ଜାଣିପାରିନାହାନ୍ତି। ମନ୍ଦିରର ତୃତୀୟ ରହସ୍ୟ ହେଉଛି ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ ଏବଂ ଏହାକୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବୋଲି ମଧ୍ୟ କୁହାଯାଏ। ଏହି ଚକ୍ରର ରହସ୍ୟ ହେଉଛି, ଆପଣ ପୁରୀ ଜିଲ୍ଲାରେ ଯେକୌଣସି ଦିଗରୁ ଦେଖନ୍ତୁ ନା କାହିଁକି, ଏହି ଚକ୍ର ଆପଣଙ୍କ ଆଡ଼କୁ ମୁହଁ କଲା ଭଳି ଦେଖାଯାଏ। ଏମିତି କେମିତି ହୁଏ ଏବଂ କାହିଁକି ହୁଏ, ଏହାର ରହସ୍ୟ ମଧ୍ୟ କେହି ଜାଣିପାରି ନାହାନ୍ତି। ଚତୁର୍ଥ ରହସ୍ୟ ହେଉଛି ପୁରୀର ସମୁଦ୍ର ତଟ ବା ବେଳାଭୂମି। ଦୁନିଆର ଯେକୌଣସି ସମୁଦ୍ର ତଟରେ ଦିନବେଳେ ସମୁଦ୍ରରୁ ଭୂମି ପଟକୁ ଏବଂ ରାତିରେ ଭୂମିରୁ ସମୁଦ୍ର ଆଡ଼କୁ ପବନ ବହିଥାଏ, କିନ୍ତୁ ପୁରୀରେ ଠିକ୍ ଏହାର ଓଲଟା ହୋଇଥାଏ। ଦିନବେଳେ ଭୂମିରୁ ସମୁଦ୍ର ପଟକୁ ଏବଂ ରାତିରେ ସମୁଦ୍ରରୁ ଭୂମି ଆଡ଼କୁ ପବନ ବହିଥାଏ। ଏପରି କିପରି ହୁଏ ଏବଂ କେମିତି ହୁଏ, ଏହାର ରହସ୍ୟ ମଧ୍ୟ କେହି କହିପାରିନାହାନ୍ତି। ପଞ୍ଚମ ରହସ୍ୟ ସିଂହଦ୍ୱାର। ମନ୍ଦିରକୁ ଲାଗି ସମୁଦ୍ର ତଟ ଅବସ୍ଥିତ। ମନ୍ଦିରର ସବୁ ଜାଗାରେ ସମୁଦ୍ରର ଶବ୍ଦ ଶୁଣାଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ସିଂହଦ୍ୱାରରେ ଏହାର ଶବ୍ଦ ଶୁଣାଯାଏ ନାହିଁ। ଯେତେବେଳେ ଆପଣ ଠିକ୍ ସିଂହଦ୍ୱାର ଦେଇ ଭିତରକୁ ଯିବେ, ସିଂହଦ୍ୱାରରେ ଆପଣଙ୍କୁ ସମୁଦ୍ର ଲହରୀର ଗର୍ଜନ ଶୁଭାଯିବ ନାହିଁ, କିନ୍ତୁ ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ କିମ୍ବା ମନ୍ଦିରରୁ ବାହାରକୁ ବାହାରିବେ, ଆପଣଙ୍କୁ ସମୁଦ୍ରର ଧ୍ୱନି ଶୁଣାଯିବ। ଏହା ମଧ୍ୟ ପୁରୀ ମନ୍ଦିରର ଗୋଟିଏ ରହସ୍ୟ। ଏମିତି କିପରି ହୁଏ, ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। ଷଷ୍ଠ ରହସ୍ୟ ପୁରୀର ମହାପ୍ରସାଦ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ ଏମିତି କିଛି ରହସ୍ୟ ଅଛି, ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ପୁରୀରେ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ କରାଯାଏ ଏବଂ ଏହାକୁ ହଜାର ହଜାର ଲୋକରୁ ଲକ୍ଷାଧିକ ଲୋକ ପର୍ଯ୍ୟନ୍ତ ଖାଇଥାନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେ ଲୋକ ଏହି ମହାପ୍ରସାଦକୁ ଖାଇଲେ ବି ସରେ ନାହିଁ କି ବଳେ ମଧ୍ୟ ନାହିଁ। ଏହା ମଧ୍ୟ କିପରି ସମ୍ଭବ? ହଜାର ଲୋକର ରୋଷେଇ ଲକ୍ଷାଧିକ ଲୋକ ଖାଇଯାଆନ୍ତି। ଏହାର ରହସ୍ୟ କେହି ଜାଣିପାରିନାହାନ୍ତି। ସପ୍ତମ ରହସ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦର ପ୍ରସ୍ତୁତି ପ୍ରଣାଳୀ। ଏହି ମହାପ୍ରସାଦକୁ ପ୍ରସ୍ତୁତ କରିବା ପାଇଁ 500 ରନ୍ଧାଳି ଏବଂ 300 ସହଯୋଗୀ କାମ କରନ୍ତି।
ଏହି ମହାପ୍ରସାଦକୁ 7ଟି ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ ରଖି ପ୍ରସ୍ତୁତ କରାଯାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉପରେ ଥିବା ମାଟି ପାତ୍ରର ଖାଦ୍ୟ ସର୍ବପ୍ରଥମେ ହୋଇଯାଏ ଏବଂ ତାପରେ ତଳକୁ ତଳ ମାଟି ପାତ୍ରର ଖାଦ୍ୟ ବନିଯାଏ। ଏପରି କିପରି ହୁଏ, ତାହାର ରହସ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଅଷ୍ଟମ ରହସ୍ୟ, ଅରୁଣ ସ୍ତମ୍ଭ। ମନ୍ଦିରର ମୁଖଦ୍ୱାରକୁ ଲାଗି ଅରୁଣ ସ୍ତମ୍ଭ ଅବସ୍ଥିତ। ଅରୁଣ ସ୍ତମ୍ଭର ଉଚ୍ଚତା ପାଖାପାଖି 25 ଫୁଟ। ଏହାର ରହସ୍ୟ ହେଉଛି, ଦିନବେଳେ ଏହାର ଛାଇ ତଳେ ପଡ଼ିନଥାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। 25 ଫୁଟ ଲମ୍ବା ବିଶିଷ୍ଟ ଅରୁଣ ସ୍ତମ୍ଭର ଛାଇ ଦିନବେଳେ ଅଦୃଶ୍ୟ ହୋଇ ରହିଥାଏ। ଏମିତି କେମିତି ହୁଏ, ଏହାର ରହସ୍ୟ ମଧ୍ୟ କେହି ଜାଣିପାରି ନାହାନ୍ତି। ନବମ ରହସ୍ୟ, କିଛି ବର୍ଷ ପୂର୍ବେ ଏହି ମନ୍ଦିର ଉପରୁ ଏକ ବିରାଟ ବଡ଼ ପଥର ଖସି ପଡ଼ିଥିଲା, ଯାହାର ଓଜନ ପାଖାପାଖି 10 ଟନ୍ରୁ ବି ଅଧିକ ହେବ। ଏହାର ରହସ୍ୟ ହେଉଛି, ଏହା ମନ୍ଦିରର କେଉଁ ଭାଗରୁ ଖସିଛି ଆଜି ପର୍ଯ୍ୟନ୍ତ କେହି କହିପାରି ନାହାନ୍ତି। କିଛି ଲୋକ କହନ୍ତି, ଓଡ଼ିଆ ମାଳିକା ଅନୁଯାୟୀ ଏହା ମନ୍ଦିରର ଏକ ଅଦୃଶ୍ୟମୟ ସ୍ଥାନରୁ ଖସିଛି ବୋଲି, କିନ୍ତୁ ଏହାର ସଠିକ୍ କାରଣ ଜଣାପଡ଼ିନି। କ'ଣ ଆପଣ ଜାଣନ୍ତି କି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ କେବଳ ହିନ୍ଦୁ ଧର୍ମର ଲୋକମାନେ ହିଁ ପ୍ରବେଶ କରିପାରିବେ? ଏମିତିକି କିଛି ପ୍ରସିଦ୍ଧ ବ୍ୟକ୍ତି ମଧ୍ୟ ଅଲଗା ଧର୍ମର ହୋଇଥିବାରୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ଦିଆଯାଇନଥିଲା। ସେମାନଙ୍କ ମଧ୍ୟରୁ 1984 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ଦିଆଯାଇନଥିଲା। 2005ରେ ଥାଇଲାଣ୍ଡର ରାଣୀ ମହାଚକ୍ରୀ ସିଂଦ୍ରନଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ସୁଇଜରଲ୍ୟାଣ୍ଡ ଦେଶର ଏଲିଜାବେଥ ନାମକ ଜଣେ ମହିଳା, ଯିଏକି 1 କୋଟି 78 ଲକ୍ଷ ଟଙ୍କା ମନ୍ଦିରକୁ ଦାନ ଦେଇଥିଲେ, କିନ୍ତୁ ସେ ଅଲଗା ଧର୍ମର ହୋଇଥିବାରୁ ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ। 1977 ମସିହାରେ ଭକ୍ତ ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଏବଂ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ପ୍ରବେଶ କରାଯାଇନଥିଲା। ଇତିହାସକାରୀଙ୍କ କଥା ଅନୁସାରେ ଜଗନ୍ନାଥ ସଂସ୍କୃତି ଧାର୍ମିକ ସହିଷ୍ଣୁତା ଓ ସାମ୍ପ୍ରଦାୟିକ ସ୍ୱାର୍ଥରେ ଜୋର ଦିଏ ଏବଂ ଜାତି, ଧର୍ମ ଓ ରଙ୍ଗର ସମ୍ବନ୍ଧକୁ ନେଇ କିଛି ବି ଭେଦଭାବର ଅନୁମତି ଦିଏ ନାହିଁ। କିନ୍ତୁ ମନ୍ଦିରର ପ୍ରଶାସନଙ୍କ ପାଇଁ ନିୟମ ଓ ବେନିୟମକୁ ତିଆରି କଲାବେଳେ ଇତିହାସକାରୀମାନେ କହିଛନ୍ତି, ଅତୀତରେ କିଛି ଅଲଗା ଧର୍ମର ଲୋକମାନେ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେଥିପାଇଁ ଏଭଳି ନିୟମ କାନୁନ ରହିଛି। ନିୟମ କାନୁନ ଯାହା ବି ହେଉନା କାହିଁକି, ଆମ ଓଡ଼ିଆମାନଙ୍କ ପାଇଁ ଆମର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପୁରୀ ଶ୍ରୀକ୍ଷେତ୍ର ଧାମ ଓ ରଥଯାତ୍ରା ପାଇଁ ଆମେ ଗର୍ବିତ। ପୁଣି ଦେଖାହେବା ଆଉ ଗୋଟିଏ ରହସ୍ୟମୟୀ ଅଧ୍ୟାୟରେ। ଜୟ ଜଗନ୍ନାଥ।